ନମସ୍କାର ବନ୍ଧୁଗଣ, ଏବେ ଏବେ ଆସିଲା ବଡ଼ ଖବର, ଯାହାକୁ ଶୁଣିଲେ ବିଶେଷ କରି ମା ମାଉସୀମାନେ ବହୁତ ମନ କଷ୍ଟ କରିବେ। କାରଣ କ'ଣ, ଏହି ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋବାଇଲ ଫୋନ୍ ଜୀବନର ଅଙ୍ଗ ପାଲଟିଥିବା ବେଳେ ତାହା ଜରିଆରେ ସେମାନେ ମନୋରଞ୍ଜନ ଠାରୁ ଆରମ୍ଭ କରି ପେମେଣ୍ଟ କରିବା ଆଦି ଅନେକ ସୁବିଧା ପାଉଛନ୍ତି। ନିର୍ବାଚନ ଶେଷ ହେବା ପରେ ସେହି ସେବା ହାସଲ ଲାଗି ଲୋକମାନଙ୍କୁ ପ୍ୟାକେଟରୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ବଜାର ବିଶେଷଜ୍ଞମାନେ ଆକଳନ କରିଛନ୍ତି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ପର୍ଯ୍ୟନ୍ତ ବୃଦ୍ଧି ହେବାର ଆଶଙ୍କା ରହିଛି। ଲୋକସଭା ନିର୍ବାଚନ ଏପ୍ରିଲ 19ରୁ ଆରମ୍ଭ ହୋଇ ଜୁନ୍ 1 ପର୍ଯ୍ୟନ୍ତ ଚାଲିବ। ଜୁନ୍ 4ରେ ଫଳାଫଳ ଘୋଷଣା ହେବ। ଏହାପରେ ଟେଲିକମ୍ ଶୁଳ୍କରେ ବୃଦ୍ଧି ହେବାର ଆଶଙ୍କା ରହିଛି। ଆଣ୍ଟିକ୍ ଷ୍ଟକ୍ ବ୍ରୋକିଂ ପକ୍ଷରୁ ଆକଳନ କରାଯାଇଛି ଯେ ନିର୍ବାଚନ ପରେ ଟେଲିକମ୍ ଶୁଳ୍କରେ 15ରୁ 17% ବୃଦ୍ଧି ଘଟିବ। ଏହାର ସର୍ବାଧିକ ଲାଭ ସୁନୀଲ ମିତ୍ତଲଙ୍କ କମ୍ପାନୀ ଏୟାରଟେଲକୁ ମିଳିବ। ଶେଷ ଥର ପାଇଁ 2021 ଡିସେମ୍ବରରେ ଟେଲିକମ୍ ଶୁଳ୍କରେ 20% ବୃଦ୍ଧି ଘଟିଥିଲା। ଏୟାରଟେଲର ଗ୍ରାହକ ପିଛା ରାଜସ୍ୱ ଏବେ 208 ଟଙ୍କା ରହିଛି। 2026ରୁ 27 ସୁଦ୍ଧା ତାହା 286 ଟଙ୍କାକୁ ବୃଦ୍ଧି ପାଇବ। ଶୁଳ୍କରେ ବୃଦ୍ଧି ପାଇଁ କମ୍ପାନୀର ଗ୍ରାହକ ପିଛା ରାଜସ୍ୱ 55 ଟଙ୍କା। 2Gରୁ 4Gକୁ ଅପଗ୍ରେଡ୍ ପାଇଁ 10 ଟଙ୍କା, ଉଚ୍ଚ ଡାଟା ପ୍ଲାନ୍ ନେଉଥିବା ଗ୍ରାହକଙ୍କ ଓ ପୋଷ୍ଟପେଡ୍ ପାଇଁ 14 ଟଙ୍କା ବଢ଼ିବ। ଏହି ଥିଲା ଟେଲିକମର ଗୋଟେ ବଡ଼ ସୂଚନା। ଯଦି ଆପଣ ଏଭଳି ସୂଚନା ପାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଏହି ଚ୍ୟାନେଲ୍ ପ୍ରଥମ ଥର ଆସିଥିଲେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖନ୍ତୁ, ପାଖରେ ଗୋଟେ ବେଲ୍ ଚିତ୍ର ଥିବ, ତା ଉପରେ କ୍ଲିକ୍ କରିକି ଆଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ କତିକି ନୋଟିଫିକେସନ୍ ପଳାଇବ, ଯାହାଦ୍ୱାରା ଏତେ ବଡ଼ ବଡ଼ ଅପଡ଼େଟ୍ ଆପଣ ପାଇପାରିବେ।